ନଷ୍ଟର ଶରୀର ପାଇ ଚାଲୁଛୁ ଛାତି ଫୁଲାଇ। ନଷ୍ଟର ଶରୀର ପାଇ, ନଷ୍ଟର ଶରୀର ପାଇ ଚାଲୁଛୁ ଛାତି ଫୁଲାଇ। ନଷ୍ଟର ଛାଡ଼ିବ ଛାଡ଼ି ଛଟକ, ଛାଡ଼ିବ ଛାଡ଼ି ଛଟକ। ଅତି ଆନନ୍ଦରେ ସେ ଯେ କରିଲେ ଜାତର। ଆରେ ବଳରାମ କୃଷ୍ଣ ସଙ୍ଗେ ମତି ପ୍ରବେଶ। ଆରେ ଗଙ୍ଗାରେ ପ୍ରବେଶ ହେଲେ, ଚାପ ନେଲେ ଧରି। ଆରେ ଆଉ କଂସର ପୁତକ ଜାଣ କଂସକ ଡିମ୍ବକ। ଆରେ ଅଷ୍ଟମଲ୍ଲ ପୁତ୍ର ସଙ୍ଗେ କରିଲା ବିଚାର। ଆରେ ଯେତେବେଳେ ବାବୁ, ଭାଇ, ସେଇ ଆଲୋଚନା ମାନେ କରୁଛନ୍। ଏ ଭାଇ, ଚିନ୍ତା କର ଯେ ଗୋବିନ୍ଦ, 3 ନମ୍ବର ଗୋବିନ୍ଦ କହିଲି, ତିନି ପିରିୟଡ ଗଲାନ ତମର ମନୋଭାବ ନେଇ ଆଉ ପ୍ରଶ୍ନ ପଚାରୁଛ ଭାଇ। କିଏ ଭାଇ? ଯେତେବେଳେ କରିଛନ୍ ଯେ ପରେ ଚନ୍ଦନ ଯାତ୍ରା ବୋଲେ ଆଜ୍ଞା ପରେ ଚନ୍ଦନ ମାଖସନ୍ ନା ହୋ, ଯେ ଗରମ ଗରମ ଯଦି ହେଇଥିବା ଚନ୍ଦନ ମାଖସନ୍, ଥଣ୍ଡା ହେସି। ଏଇଟା ବିଷୟ କରୁଛ ହୋ। ବାପରେ, ତ କାଣା ହେଲା ବାବୁ? ହେଁ, ଯେତେବେଳେ ପିତାର ବାବୁ ପ୍ରତିଶୋଧ ନେବା ଲାଗି ଅଷ୍ଟମଲ୍ଲଙ୍କ ପୁତ୍ର ଏବଂ କଂସର ପୁତ୍ର ବିଚାର କରୁଛନ୍, ହେଁ, ଯେତେବେଳେ ବାବୁ ବଳରାମ ଏବଂ କୃଷ୍ଣ ବାବୁ, ହେଁ, ଅତି ସଜସଜ୍ଜାରେ ବାବୁ, ହେଁ, ଯମୁନା ଭିତରେ ପ୍ରବେଶ କରିଛନ୍। ହେଁ, ଅତି ମନୋହର ଦିଶେ ସେଇ ଯେ ସ୍ଥାନ। ଆରେ କେନ୍ତା କରି ଭଗବାନ କେ, ହେଁ, ଅଷ୍ଟମଲ୍ଲର ପୁତ୍ର ବାବୁ ଏବଂ କଂସର ପୁତ୍ର ମାରବେ? ହେଁ ଭାଇ, ବିଷୟ ତମେ ବହୁତ ଜାନିଛ। ହଁ, ଆମେ ତ ପଢିନି, ଆମେ ତ ହରିବଂଶର ପଢିଛ କି କାଣା ଯେ ପ୍ରଥମ ପର୍ଯ୍ୟାୟନୁ କହିବାର କଥା। ତମେ କେନୁ ବିଷୟ କରୁଛ ଯେ ମୁଁ ଯେତେବେଳେ ଚିତ୍ତବୋଧରୁ ଆରମ୍ଭ କରୁଛେ ବୋଲছে, ଚିତ୍ତବୋଧରେ ଏତ୍କି ଅଛେ ଆର୍ ହରିବଂଶରେ ଏତ୍କି ଅଛେ। କାଣା କାଣା ହୋ ଗୋବିନ୍ଦ।